ଶ୍ରାବଣର ପ୍ରଥମ ସୋମବାର, ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ପ୍ରତ୍ୟେକଟି ଶିବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବାର ମଧ୍ୟରେ ଶ୍ରେଷ୍ଠ ବାର ସୋମବାର। ଏହା ପ୍ରଭୁ ଶିବଙ୍କର ବାର। ଶ୍ରାବଣ ମାସ ଶିବଙ୍କ ମାସ ହୋଇଥିବା ବେଳେ ଏହି ମାସରେ ପଡ଼ୁଥିବା ସୋମବାର ମହାଦେବଙ୍କୁ ଆରାଧନା କରି ଜଳ ଲାଗି କରାଯାଇଥାଏ। ବିଶ୍ୱାସ ରହିଛି, ଆଜି ଦେବାଧିଦେବ ମହାଦେବଙ୍କୁ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେପଟେ ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ଆଜି ଗଗନ ପବନ। ଶିବମୟ ହୋଇପଡ଼ିଛି ଚତୁର୍ଦିଗ। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିବା ବେଳେ ଶ୍ରଦ୍ଧାଳୁଙ୍କ ମନରେ ବେଶ୍ ଉତ୍ସାହ ଦେଖାଯାଇଛି।
ତୁଣ୍ଡରେ ଗାଇ ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ, ପାପ ବାଟ ସରିଯିବରେ, ପୁଣ୍ୟ ବାଟ ଲମ୍ବିଯିବ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଥିବା ଜଳେଶ୍ୱର ମନ୍ଦିର, ବଣ୍ଡେଶ୍ୱର ମନ୍ଦିର ସମେତ ଧର୍ମଗଡ଼ଠାରେ ଥିବା ପାରଦେଶ୍ୱର ମନ୍ଦିର ସମେତ ବେଲଖଣ୍ଡି ଧବଳେଶ୍ୱର ମନ୍ଦିର ଓ ମୋହନଗିରି ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ମନ୍ଦିରରେ ଲମ୍ବା ଲାଇନ୍ ଲାଗି ଶିବଲିଙ୍ଗରେ ଜଳାଭିଷେକ କରୁଛନ୍ତି। ଏହା ସହ କାହିଁ କେତେ ଦୂର ବାଟରୁ ଜଳ ନେଇ ବିଭିନ୍ନ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳୁଛି। Bureau report, digital diary.